ପଞ୍ଚୁକ ଏବଂ ବଡ଼ଓଷା ପାଇଁ ଧବଳେଶ୍ୱରଙ୍କ ପୀଠରେ 144 ଧାରା ଲାଗୁ। ଚଳିତ ବର୍ଷ ଧବଳେଶ୍ୱରଙ୍କ ପୀଠରେ ପଞ୍ଚୁକ ଓ ବଡଓଷାରେ ଲାଗିଲା ପ୍ରଶାସନିକ କଟକଣା। 12/11/2021 ଅଁଳା ନବମୀଠାରୁ 19/11/2021 କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେନି ସାଧାରଣ ଶୈବପ୍ରେମୀ। ଚଳିତ 12 ତାରିଖରୁ 19 ତାରିଖ ଯାଏ ପୀଠରେ ଜାରି ହେଲା 144 ଧାରା। କୋଭିଡ କଟକଣାକୁ ଆଖି ଆଗରେ ରଖି ସଂକ୍ରମଣକୁ କମ୍ କରିବା ସହ ଜନଗହଳିକୁ ଏଡ଼ାଇବା ପାଇଁ ଆଠଗଡ଼ ଦେବୋତ୍ତର ବିଭାଗ ପକ୍ଷରୁ ଜାରି କରାଯାଇଛି ପୀଠରେ 144 ଧାରା। କେବଳ ରୀତିନୀତିରେ ସମାପନ ହେବ ଧବଳେଶ୍ୱରଙ୍କ ପଞ୍ଚୁକ ଓ ବଡ଼ଓଷା ଯାତ୍ରା। ଓଡ଼ିଶାର ସମସ୍ତ ଶୈବପ୍ରେମୀ ଭକ୍ତମାନଙ୍କୁ ଏହି କୋଭିଡ ସମୟରେ ଧବଳେଶ୍ୱରଙ୍କ ପୀଠକୁ ନ ଆସିବା ପାଇଁ ସର୍ବସାଧାରଣଙ୍କ ହିତ ଉଦ୍ଦେଶ୍ୟରେ 144 ଧାରା ଜାରି କରାଯାଇଛି ବୋଲି ସୂଚନା ଦେଲେ ଆଠଗଡ଼ ଉପଜିଲ୍ଲାପାଳ Hemant Kumar Swain. Bureau report, HRTV Odia.